ଏବେ ତ ପ୍ରତ୍ୟେକ ଦିନ ବର୍ଷା ହେଉଛି, ଆଉ ବର୍ଷା ପାଗକୁ ଦେଖି ଆଜି କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଲା। ଭାବିଲି ଯାଉଛି ଚଣା ପକୋଡ଼ା ବନେଇବି। କେମିତି ବନେଇଥିଲି ଚାଲନ୍ତୁ ଦେଖିବା। ଚଣାକୁ 6ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ସବୁ ଚଣାକୁ ପ୍ରେସର କୁକରରେ ଦେଇଦେଲି। ପାଣି ଆଉ ଲୁଣ ପକେଇକି ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଚଣା ସିଝିଗଲା ପରେ ଗୋଟେ ଜାଲି ଜାଗାକୁ ଖୋଲିଦେଲି। ତାପରେ ଆଉ ଗୋଟେ ଜାଗାରେ ଗୋଟେ ଚାମଚ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ ଦେଇ ଗୋଳେଇଦେଲି। ତାପରେ ସିଝା ଚଣାକୁ ଦେଇକି କିଛି କର୍ଣ୍ଣଫ୍ଲୋର ଆଉ କିଛି ବେସନ ଦେଇଦେଲି। କର୍ଣ୍ଣଫ୍ଲୋର ବଦଳରେ ଚାଉଳ ଚୁନା ବି ଦେଇପାରିବେ। ଆଉ ଫାଳେ ଲେମ୍ବୁର ରସକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଯଦି ଶୁଖିଲା ଲାଗିବ, ଟିକେ ପାଣି ଛିଞ୍ଚି ଦେବେ। ଠିକ୍ ଏମିତି ହିଁ ଗୋଳେଇବେ। କରେରେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ପକେଇଦେଲି। ତାପରେ ଟିକେ ଉଲଟ ପାଲଟ କରିକି ଚଣା ଅଧା ହେଇ ଆସିଲା ପରେ କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ପକେଇଦେଲି। ଆଉ ଏଇଟା ପକେଇଲେ ନା ତାର ଗୋଟେ ବହୁତ ବଢିଆ ବାସ୍ନା ଆସେ, ଖାଇବାକୁ ବି ଭାରି ଟେଷ୍ଟ ଲାଗେ। ଆଉ ଲାଲ ଲାଲ କରିକି ଛାଣିକି ଖୋଲିଦେଲି। ଏମିତି କରିକି ସବୁ ଛାଣିକି ଥାଳିକୁ ଖୋଲିଦେଲି। ଆଉ କିଛି ଭୃଷଙ୍ଗ ପତ୍ର ଛାଣିକି ବି ଉପରେ ଦେଇଦେଲି। ତାପରେ କିଛି ବିଟ୍ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ବର୍ଷା ପାଗକୁ ରେଡି ହେଇଗଲା ଆମର ଚଣା ପକୋଡ଼ା। ଝିଅ ଖାଇଦେଇ କହିଲା, "ମା, ଚଣା ପକୋଡ଼ାଟା ନା ଭାରି ବଢିଆ ଲାଗୁଛି।" ଆପଣମାନେ ବି ଏମିତି ବର୍ଷା ପାଗରେ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।